ଏଏସଆଇ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ପୁରୀ ଜିଲ୍ଲାପାଳ ଓବିସିସି ଟାଟା ପରେ ପ୍ରତ୍ନତତ୍ତ୍ୱ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଲିଙ୍ଗରାଜ ଥାନାରେ ଏତଲା ଦେଲା ଜଗନ୍ନାଥ ସେନା। ନିଜ କର୍ତ୍ତବ୍ୟ ଠିକ୍ ଭାବରେ ତୁଲାଇ ନାହାନ୍ତି ସୁପରିଟେଣ୍ଡେଣ୍ଟ। ବିନା ଅନୁମତିରେ କିପରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଭାବେ ଖନନ କରାଗଲା? କଣ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଯେହେତୁ ପ୍ରତ୍ନତତ୍ତ୍ୱ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଲିଙ୍ଗରାଜ ଥାନା ଅଧୀନରେ ଯାଉଛି, ତେଣୁ ଆମେ ଏହି ଥାନାରେ ଏତଲା ଦେଲୁ ବୋଲି ଜଗନ୍ନାଥ ସେନା କହିଛି।
ଏ ଚୁପ୍ ରହିବାର କାରଣ କ'ଣ? ଏ ଚୁପ୍ ବିରୁଦ୍ଧରେ ଏଏସଆଇର ଅଫିସ ଯେହେତୁ ଲିଙ୍ଗରାଜ ଥାନା ଅଧୀନରେ, ଆମେ ଆସିକି ଆଜି ଏତଲା ଦେଲୁ। ଆଶା କରୁଛୁ ଯେ ତାଙ୍କ ବିରୁଦ୍ଧରେ 30 ଗ, ଆମସାର ଆକ୍ଟର 30 ଗ ଏବଂ 166 IPC, 34, 120 B, 120 ବି ଷଡ଼ଯନ୍ତ୍ରକାରୀମାନଙ୍କ ବିରୋଧରେ ଏଠି ମାମଲା ହେବା ଦରକାର। ଏଠି ଏଏସଆଇ ସୁପରିଟେଣ୍ଡେଣ୍ଟ ଗିରଫ ହେବା ଦରକାର। ତାଙ୍କର ଭୁଲ ଯୋଗୁଁ ଏଠି ଏତେ କାମ ହେଉଛି। ସେଇ ଭୁଲ ପାଇଁକା ଆଜି ଆମେ ଆସିଥିଲୁ ଏତଲା ଦେବାକୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଆଇନ ଭାବେ ଚାଲୁଥିବାରୁ ଜଗନ୍ନାଥ ସେନା ଉଦ୍ବେଗ ପ୍ରକାଶ କରିଥିଲା। ସିଂହଦ୍ୱାର ଥାନାରେ ଏତଲା ଦେଇଥିଲା। ପୋଲିସ ଭୁଲିଗଲା କର୍ତ୍ତବ୍ୟ ଓ ଦାୟିତ୍ୱ। ନାଲି ଫିତା ତଳେ ଏତଲାକୁ ବାନ୍ଧି ପୋଲିସ ହାତ ଯୋଡ଼ି ବସିଗଲା। ପରେ ପୁରୀ ଆଇନଜୀବୀ ସଂଘ ପୁନର୍ବାର ସରକାରଙ୍କ ବିରୋଧରେ ଦେଲେ ଏଫଆଇଆର। ପୋଲିସ ନୀରବ ରହିବାରୁ ବାଧ୍ୟ ହୋଇ ଓକିଲମାନେ ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହେଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ଏତଲା ରଖିଲା ସତ, ମାତ୍ର ନୀରବ ସାଜିଲା। ବାଧ୍ୟ ହୋଇ ଓକିଲମାନେ ପୁରୀ ସେସନ୍ସ କୋର୍ଟରେ ଆଉ ଏକ ମାମଲା ରୁଜୁ କରିଛନ୍ତି। ହାଇକୋର୍ଟରେ ମାମଲା ମଧ୍ୟ ବିଚାରାଧୀନ ରହିଛି। ଏହା ସତ୍ତ୍ୱେ ଚାଲିଛି ନିର୍ମାଣ ଓ ଖନନ କାର୍ଯ୍ୟ।
ଏବଂ ଆପଣ କ'ଣ ପାଇଁ ଚୁପ୍ ଅଛନ୍ତି? ୟାର ଯୋଡ଼େ କାରଣ। ଗୋଟେ ହେଲା ଆପଣଙ୍କୁ କୌଣସି କେନ୍ଦ୍ର ସରକାରଙ୍କ ପକ୍ଷରୁ ମନ୍ତ୍ରୀଙ୍କ ପଟୁ ଚାପ ରହିଛି, ନଚେତ୍ ଆପଣ ଓଡ଼ିଶା ସରକାରଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା କରି ଡିଲ୍ କରିଛନ୍ତି। କ'ଣ ଖାଇଛନ୍ତି, କ'ଣ ନେଇଛନ୍ତି, ସେଇଟା ତଦନ୍ତ ପାଇଁ ଆମେ ଥାନାରେ ଆଜି ପୋଲିସ ବାବୁଙ୍କୁ ଦେଲୁ। ତାର କାରଣ ହେଲା ଆଗ ଥାନାରେ ଦେବେ ଆପଣ, ଯଦି ଥାନା ଆକ୍ସନ ନ ନେଲା ତାହେଲେ ଆପଣ କୋର୍ଟକୁ ଯିବେ। ଏଇ
ସରକାରଙ୍କ ଆଇନକୁ ଖାତିର ନାହିଁ। ପୁରାତନ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ପ୍ରତି ନିଘା ନାହିଁ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ବିରୋଧ ସତ୍ତ୍ୱେ ସରକାର କାମ ବନ୍ଦ କରୁନାହାନ୍ତି। ପୁରୀରୁ ପ୍ରିୟଦର୍ଶନ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଯ୍ୟୋଧନଙ୍କ ସହ ସୁନୀଲ ନାୟକ ରିପୋର୍ଟ, ବଡ଼ ଖବର।